ଆପଣ ଯେଉଁ କମିଟି ଭାଇମାନଙ୍କୁ ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, ଆପଣଙ୍କ ଘର ଆଗରେ ଗୋଟେ ଗୋଟେ ଖଟିଆ ପକେଇକି ନଙ୍ଗଳା ନାଚ କରିକି ଟିକଟ କାଟିକି ଦେଖାନ୍ତୁ। ନାଇଁ, ବନ୍ଦ ନୁହଁ, ଏଥିପାଇଁ ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଉ ଆମର ଯେତେ ପ୍ରକାର ସବୁ ସଂସ୍ଥା ଅଛି, ଆମର ହିନ୍ଦୁ ସେନା ଠାରୁ ଆରମ୍ଭ କରି କଳିଙ୍ଗ ସେନା, ବଜରଙ୍ଗୀ ଦଳ, ଏ ସବୁ ଗୋଟେ ଗେଟ୍ ଟୁଗେଦର ମିଟିଂ କଟକରେ ହେଇଛି। ଏଇ ଯେଉଁ ଯାତ୍ରା ଅନୁଷ୍ଠାନ ମାନଙ୍କରେ ଯେଉଁ ଭଲଗାରିଟି ହେଉଛି, ଯାତ୍ରା ମାଧ୍ୟମରେ ଯେଉଁ ନଗ୍ନତା, ଅତ୍ୟଧିକ ନଗ୍ନତା ହେଉଛି, ଆ ଦ୍ୱାରା ଆମ ଓଡ଼ିଆ ଦର୍ଶକମାନେ କିଛି ଶିଖିବା ଛଡ଼ା କିଛି କୁପଥଗାମୀ ହେଉଛନ୍ତି। ଆରେ ଭାଇ, ଯଦି ତୁମମାନଙ୍କୁ ଅଭିନୟ ଜଣା ନାହିଁ, ତାହେଲେ କାହିଁ ତୁମେ ଘରେ ବସୁନ? ତୁମେ ଯାଇ ଯେଉଁ ଦେହ ଦେଖାଉଛ, ଯେଉଁ ଶରୀର, ଯେଉଁ ଅଙ୍ଗ ପ୍ରଦର୍ଶନ କରିକି ଦୁଇ ପଇସା କମାଉଛ, ସେ ପଇସାରେ ଛେପ ପକାଇବାକୁ ମୋତେ ଇଚ୍ଛା ହେଉଛି। ଯଦି ଅଭିନୟ ଜଣା ନାହିଁ, ଘରେ ବସ, ନହେଲେ ଓଡ଼ିଶାରେ ବହୁତ ଗୁଡ଼ିଏ ଥିଏଟର ଅଛି, ବହୁତ ଗୁଡ଼ିଏ ଭଲ ଭଲ ଡାଇରେକ୍ଟର ଅଛନ୍ତି, ସେମାନଙ୍କ ପାଖରେ ଯାଇ ଅଭିନୟ ଶିଖ, ଅଭିନୟ ଶିଖିକି ଯାତ୍ରାର ଅଭିନୟ କର। ଆଉ ଏ ଯେଉଁ ଖୋଲିଦେବା, ଟେକିଦେବା, ଏସବୁ ଆଜ୍ଞା ଆମେ ଛୋଟରୁ ଦେଖି ଆସିଛୁ। ତାକୁ ଖୋଲାଖୋଲି ଟେକାଟେକି କରିବା ପାଇଁ ଭୁବନେଶ୍ୱରରେ ଆମର ଗୋଟେ ଜାଗା ଅଛି, ସେଠି ନହେଲେ ବସିକି ଆପଣମାନେ ବେପାର କରନ୍ତୁ। ଆଉ ଏ ଯାତ୍ରା ଦ୍ୱାରା ଆପଣମାନେ ଯାଇକି ଏଇ ଯେଉଁ ନଗ୍ନତା କରୁଛନ୍ତି, ଆଉ ଯେଉଁ କମିଟି ଭାଇମାନେ, ଆପଣଙ୍କ ମୁହଁକୁ ଲଜ୍ଜା ଲାଗିବା କଥା। ଆପଣ ଯଦି ଦମ୍ ନାହିଁ କମିଟିର ଯାତ୍ରା ପାର୍ଟି ନେଇକି ଚଲେଇବା ପାଇଁ, ତାହେଲେ ଏଇ ଯେଉଁ ନଗ୍ନ ନୃତ୍ୟ କରିବା ଅପେକ୍ଷା ଆପଣ ଯେଉଁ କମିଟି ଭାଇମାନଙ୍କୁ ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, ଆପଣଙ୍କ ଘର ଆଗରେ ଗୋଟେ ଗୋଟେ ଖଟିଆ ପକେଇକି ନଙ୍ଗଳା ନାଚ କରିକି ଟିକଟ କାଟିକି ଦେଖାନ୍ତୁ। ଆଉ ଯାତ୍ରା ମାଧ୍ୟମରେ, ଯାତ୍ରା ଗୋଟେ ପରମ୍ପରା, ଆମର ଗୋଟେ ଓଡ଼ିଆ କଳା ସଂସ୍କୃତି, ତା ମାଧ୍ୟମରେ ଏଇ ଯେଉଁ ନଗ୍ନତାକୁ ଆପଣ ପ୍ରବେଶ କରୁଛନ୍ତି, ଏଇଟା ବହୁତ ଭୁଲ। ଆଉ ଆଗାମୀ ଦିନରେ ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଦେଖନ୍ତୁ ଆଜ୍ଞା, ସେମାନଙ୍କ ନାଁ ମୁଁ ପାଟିରେ ଧରିବାକୁ ଚାହୁଁନି। ସେ ସାହୁ ଭାଉଜ ହଉ କି ସେ ମଲ୍ଲି ଭାଉଜ ହଉ କି କେତକୀ ଭାଉଜ ହଉ, ସେଥିରେ ମୋର ମତଲବ ନାହିଁ। ଯେଉଁମାନେ ବି ଆସୁଛନ୍ତି ଯାତ୍ରାକୁ, ସେମାନେ ଯଦି ଅଭିନୟ ଜଣା ନାହିଁ, ଥିଏଟରରେ କି କୌଣସି ଡିରେକ୍ଟରମାନଙ୍କ ପାଖରେ ଅଭିନୟ ଶିଖିକି ଆସିକି ଅଭିନୟ କରନ୍ତୁ। ତା ଅର୍ଥ ଅଭିନୟ ମାନେ ନୁହଁ ଉଁ, ଉଁ। ଆମେ ତ ଏମିତି କରିଥିଲେ ବହୁତ ସୁପରଷ୍ଟାର ହେଇଯାଇଥାନ୍ତୁ। ଆମେ 15 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଖଟି ଖଟିକି ଆଜି ଯେଉଁଠି ସେଇଠି ଅଛୁ। ଦେଖିବାକୁ ଗଲେ ବହୁତ ଜିନିଷ ଦେଖେଇବ। ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଝିଅ ନାହାନ୍ତି ଦେଖେଇବା ପାଇଁ? ସେମାନେ କାହିଁ ପୁଣି? ପ୍ରତ୍ୟେକ ଜିନିଷର ଗୋଟେ ଆଜ୍ଞା ଗୋଟେ ଇଜ୍ଜତ ଅଛି। ଆମେ ଲଜ୍ଜାକୁ ମାନେ ପୋଷାକ ପିନ୍ଧୁଛେ ଲଜ୍ଜା ପାଇଁ, ତେଣୁ ଏସବୁ ବନ୍ଦ କରନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।